Hello friends, welcome to Utkal Job World YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଚାରିଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା। କୌଣସି ଏକ୍ଜାମିନେସନ୍ ଫି ନାହିଁ, ଏକ୍ଜାମ୍ ମଧ୍ୟ ନାହିଁ। ଆପଣ କେବଳ ଆପ୍ଲିକେସନ୍ ଫର୍ମ ଦାଖଲ କରିବେ, ବାକି ଆପଣଙ୍କ କ୍ୟାରିୟର ମାର୍କ ଯେମିତି ରହିଛି, ସେଇଭଳି ଭାବେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସଟି ହେବ। ଇଣ୍ଟରଭ୍ୟୁ, ଏକ୍ଜାମ୍ କିଛି ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ ଇନଫର୍ମେସନ୍ ପାଇବେ। ତ ଭ୍ୟାକେନ୍ସି ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଭଦ୍ରକ ତରଫରୁ। ଏଠି ଆପଣଙ୍କର ପାର୍ଟ ଟାଇମ୍ ୟୋଗା ଇନଷ୍ଟ୍ରକ୍ଟର ପାଇଁ ଭ୍ୟାକେନ୍ସି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି, ଯଦି ପିଜି ଡିପ୍ଲୋମା କରିଛନ୍ତି ୟୋଗା ଆଣ୍ଡ ଏମ୍ଏ ଯଦି କରିଛନ୍ତି ହ୍ୟୁମାନ୍ କନସିୟସ୍ ଆଣ୍ଡ ୟୋଗିକ୍ ସାଇନ୍ସରେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। କିମ୍ବା ଏମ୍ଏ ଯଦି କରିଛନ୍ତି ୟୋଗା ଆଣ୍ଡ ନେଚୁରୋପାଥିରେ, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ଥାର୍ଡ଼ ରହିଛି, ଏମ୍ଏ ଯଦି କରିଛନ୍ତି ୟୋଗିକ୍ ସାଇନ୍ସରେ, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ଲାଷ୍ଟ ରହିଛି, ଯଦି ଆପଣ କୌଣସି ସାର୍ଟିଫିକେଟ୍ କୋର୍ସ କରିଛନ୍ତି ୟୋଗାରେ, ତାହେଲେ ମଧ୍ୟ ଆବେଦନ କରିପାରିବେ। ସିଲେକ୍ସନ୍ ରହିଛି ଆପଣଙ୍କ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ପ୍ରୋସେସଟି ରହିଛି। କିନ୍ତୁ ଇଣ୍ଟରଭ୍ୟୁ ଯେଉଁ ରହିଛି, ସେଥିରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସଟି ଯେଉଁଭଳି ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ମୁଁ ଗୋଟେ ପରେ ଗୋଟେ କହିଲି, ସେଇଭଳି ଭାବେ ଶିକ୍ଷାଗତ ଯୋଗ୍ୟତାରେ ଆପଣଙ୍କ ପ୍ରିଫରେନ୍ସ ରହିବ। ଅର୍ଥାତ୍ ଯଦି ଆପଣ ସାର୍ଟିଫିକେଟ୍ କୋର୍ସ କରିଛନ୍ତି ୟୋଗାରେ, ତାହେଲେ ଆପଣଙ୍କୁ ଲାଷ୍ଟ ପ୍ରିଫରେନ୍ସ ରହିବ ସିଲେକ୍ସନ୍ ପ୍ରୋସେସରେ। ଯେଉଁମାନେ ପିଜି ଡିପ୍ଲୋମା କରିଛନ୍ତି ବା ଏମ୍ଏ କରିଛନ୍ତି, ସେମାନଙ୍କୁ ପ୍ରଥମ ପ୍ରିଫରେନ୍ସ ଦିଆଯିବ ସିଲେକ୍ସନ୍ ପ୍ରୋସେସରେ। ଆପଣଙ୍କର ଗୋଟେ ମାସରେ ମ୍ୟାକ୍ସିମମ୍ 10ଟି ସେସନ୍ ରହିବ। ପ୍ରତିଟି ସେସନ୍ର ସମୟ ରହିବ 90 ମିନିଟ୍ ଏବଂ ଗୋଟେ ସେସନ୍ ପିଛା ପାରିଶ୍ରମିକ ରହିବ 500 ଟଙ୍କା। ଅର୍ଥାତ୍ ଆପଣଙ୍କ ମ୍ୟାକ୍ସିମମ୍ ସାଲାରୀ ଗୋଟେ ମାସରେ 5000 ଟଙ୍କା ହିଁ ରହିବ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ରୁ ପାଇବେ। ପିଡିଏଫ୍ର 4 ନମ୍ବର ପେଜ୍ ଆପ୍ଲିକେସନ୍ ଫର୍ମ ରହିଛି। ଏଠି ଆପଣ ରିସେଣ୍ଟ ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫଟି ଲଗାଇବେ। ଆପ୍ଲିକେସନ୍ ଫର୍ମ ସହିତ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର ନା ଦଶମ, +2, ଗ୍ରାଜୁଏସନ୍, ଯାହା ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି, ସେସବୁର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଗୋଟେ ସେଟ୍ ଜେରକ୍ସ କପି, ଆଇଡେଣ୍ଟିଫିକେସନ୍ proof, ଯାହାକି voter I card, PAN card, DL, Aadhaar card, ଏଥିମଧ୍ୟ ଯେକୌଣସି ଗୋଟେ ଡକ୍ୟୁମେଣ୍ଟର ଜେରକ୍ସ କପି, ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସେଥିମଧ୍ୟ ଗୋଟେ ଆପଣ ଆପ୍ଲିକେସନ୍ ଫର୍ମ ଯେଉଁ ଦେଖେଇଲି ସେଠି ଲଗାଇବେ, ଅନ୍ୟଟିକୁ ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ। ସବୁ ଡକ୍ୟୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ଲେଖା ହେଇଛି ସେଲ୍ଫ ଆଟେଷ୍ଟେଡ୍ ଫଟୋକପି। ସବୁ ଡକ୍ୟୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ। ଆଡ୍ରେସ୍ ଏଠି ଆପଣଙ୍କ ଦିଆଯାଇଛି। The Office of the Chief District Medical and Public Health Officer, Bhadrak, pincode ରହିଛି 756100। ଏ ଆଡ୍ରେସ୍ରେ 22 ଡିସେମ୍ବର 2023 ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପହଞ୍ଚିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ, "Application for empanelment of part time yoga instructor, reference advertise number." ଏଠି ବ୍ଲାଙ୍କ ଦିଆଯାଇଛି। ଏଠି ଆପଣଙ୍କର ଆଡ଼ଭର୍ଟାଇଜ୍ ନମ୍ବର, ଡେଟ୍ ସବୁ ମେନସନ୍ ରହିଛି। ନେକ୍ସଟ ଭ୍ୟାକେନ୍ସି ରହିଛି ଅଫିସ୍ ଅଫ୍ the ମାତୃଶକ୍ତି ମହିଳା ମହାସଂଘ, ଯାହାକି ଆପଣଙ୍କର ବୌଦ୍ଧ ବ୍ଲକରେ ରହିଛି। ଏଠି ଆପଣଙ୍କର ସିଆର୍ପିସିଏମ୍ରେ ଗୋଟେ ପଦବୀ ଖାଲି ରହିଛି। ଦଶମ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ମାସିକ ଦରମା ରହିଛି 3000 ଟଙ୍କା। ମେନସନ୍ ରହିଛି ଆପଣଙ୍କ କେଉଁ ସିଏଲ୍ଏଫ୍ରେ ଭ୍ୟାକେନ୍ସି ରହିଛି ନା ଗୋବିନ୍ଦପୁର ସିଏଲ୍ଏଫ୍, ଯାହାକି ଆପଣଙ୍କର ଖୁଣ୍ଟାବନ୍ଧ ଜିପିଏଲ୍ଏଫ୍ ଅଣ୍ଡରରେ ଭ୍ୟାକେନ୍ସିଟି ରହିଛି। ଆବେଦନ କରିବା ପାଇଁ ପ୍ରଥମ କଥା ହେଲା, ଆପଣ ବୌଦ୍ଧ ଜିଲ୍ଲାର ବାସିନ୍ଦା ହେଇଥିବା ଦରକାର। ଦ୍ୱିତୀୟ କଥା ହେଉଛି ମହିଳା ପ୍ରାର୍ଥୀ ଏବଂ ଏସ୍ଏଚ୍ଜି ମେମ୍ବର ହେଇଥିବା ଦରକାର ଏବଂ ଯେଉଁ ଜିପିଏଲ୍ଏଫ୍ ବା ଯେଉଁ ସିଏଲ୍ଏଫ୍ରେ ଭ୍ୟାକେନ୍ସି ରହିଛି, ଏଠିକାର ବାସିନ୍ଦା ହେଇଥିଲେ ହିଁ ଆପଣ ଆପ୍ଲାଏ କରିପାରିବେ। ଅନ୍ୟ କୌଣସି ପ୍ରାର୍ଥୀ ଏଥିପାଇଁ ଆପ୍ଲାଏ କରିପାରିବେ ନାହିଁ। ବୟସ ରହିଛି 18 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଓଡ଼ିଆ ଭାଷାରେ ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ସିଲେକ୍ସନ୍ ପ୍ରୋସେସ୍ ଯାହାକି ରହିଛି, ଆପଣଙ୍କର ମେନସନ୍ ରହିଛି। କେବଳ ଆପଣଙ୍କ କ୍ୟାରିୟର ଯେଉଁ ମାର୍କ ରହିଛି, ଆକାଡେମିକ୍ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ, ଏସବୁ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ରହିଛି। ଏକ୍ଜାମ୍, ଇଣ୍ଟରଭ୍ୟୁ କିଛି ନାହିଁ। ଆପ୍ଲିକେସନ୍ ଫର୍ମ ପହଞ୍ଚିବାର ଲାଷ୍ଟ ଡେଟ୍ ରହିଛି 22 ଡିସେମ୍ବର 2023। ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ର 4 ନମ୍ବର ପେଜ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର, ତା ଡିଟେଲ୍ସ ଏଠି ଆପଣଙ୍କ ପାଇବେ। ଆକ୍ନୋଲେଜମେଣ୍ଟ ମଧ୍ୟ ରହିଛି। 7 ନମ୍ବର 8 ନମ୍ବର ପେଜ୍ରେ ଆପଣଙ୍କର ରହିଛି detail check list. Address proof ପାଇଁ residence certificate, Aadhaar card, voter I card, electric bill, water bill, ration card, identity ପାଇଁ Aadhaar card, voter card, PAN card, DL, ration card, age proof ପାଇଁ ବାର୍ଥ ସାର୍ଟିଫିକେଟ୍। ଏଇଭଳି ଭାବେ ସମୁଦାୟ ଆପଣଙ୍କର 15ଟି ଡକ୍ୟୁମେଣ୍ଟ ରହିଛି। ସବୁ ଡକ୍ୟୁମେଣ୍ଟ ଯେଉଁ ସାଇଟ୍ରେ କେଉଁ କେଉଁ ଡକ୍ୟୁମେଣ୍ଟ ଆପଣଙ୍କୁ ଫିଲ୍ଅପ୍ କରିବାକୁ ଦେବାକୁ ପଡ଼ିବ, ତାଠି ମେନସନ୍ ରହିଛି। ସବୁ ଡକ୍ୟୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ଡକ୍ୟୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ ଅଥବା ନିଜେ ଯାଇ ମଧ୍ୟ ଆପଣ ଅଫିସରେ ଦାଖଲ କରିପାରିବେ। ଏଠି ଆପଣଙ୍କ ଆଡ୍ରେସଟି ମେନସନ୍ ରହିଛି। ଡିଟେଲ୍ସ ଆଡ୍ରେସଟି ଦେଖିପାରୁଛନ୍ତି। ମାତୃଶକ୍ତି ମହିଳା ମହାସଂଘ, ବ୍ଲକ ଲେଭେଲ୍ ଫେଡେରେସନ୍, ବୌଦ୍ଧ। ଆଉଟପୋଷ୍ଟ ରହିଛି ଆପଣଙ୍କର ମୁର୍ସୁଣ୍ଡି ବ୍ଲକ ଅଫିସ୍। ଡିଷ୍ଟ୍ରିକ୍ଟ ରହିଛି ବୌଦ୍ଧ। ପିନକୋଡ଼ ରହିଛି 762014। ଭ୍ୟାକେନ୍ସି ରହିଛି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଦେଓଗଡ଼ଙ୍କ କାର୍ଯ୍ୟାଳୟରେ। ଏଠି ଆପଣଙ୍କ ଗୋଟେ ପଦବୀ ଖାଲି ରହିଛି। ପଦବୀଟା ରହିଛି ଆଟେଣ୍ଡାଣ୍ଟ ପଦବୀ। କେବଳ ଏସ୍ସି ପ୍ରାର୍ଥୀମାନେ ଏଥିପାଇଁ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ଏସ୍ସି ପ୍ରାର୍ଥୀମାନେ, ଯେଉଁମାନେ ଦେଓଗଡ଼ ଜିଲ୍ଲାର ବାସିନ୍ଦା ଅଟନ୍ତି, ସେମାନେ ହିଁ ଏଥିପାଇଁ ଆବେଦନ କରିପାରିବେ। ତ ଯୋଗ୍ୟତା ରହିଛି ସପ୍ତମ ଶ୍ରେଣୀ ଆପଣ ପାସ୍ କରିଥିବା ନିହାତି ଦରକାର। ତା ସହିତ 3 ବର୍ଷ କୃତ୍ରିମ ପ୍ରଜନନ କ୍ଷେତ୍ରରେ ଆପଣଙ୍କର କାମ କରିବାର ଅଭିଜ୍ଞତା ରହିଥିବା ନିହାତି ଦରକାର, ଯାହାକି ଏନ୍ପିସିବିବି ଦ୍ୱାରା ପରିଚାଳିତ କରାଯାଏ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ନିହାତି ଦରକାର। ଆପଣଙ୍କ ଚରିତ୍ର ଠିକ୍ ରହିଥିବା ଆବଶ୍ୟକ, ଯାହାକି ଅଲରେଡ଼ି କହିଲି, ଦେଓଗଡ଼ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ହିଁ ଏଥିପାଇଁ ଆବେଦନ କରିପାରିବେ। ଯଦି ଆପଣ ବିବାହିତ ଅଟନ୍ତି, ତାହେଲେ ଏକାଧିକ ସ୍ୱାମୀ କିମ୍ବା ଏକାଧିକ ସ୍ତ୍ରୀ ନ ରହିଥିବା ନିହାତି ଦରକାର।
ବୟସ ଉଭୟ ମହିଳା ଏବଂ ପୁରୁଷଙ୍କ ପାଇଁ ରହିଛି 1 ଜାନୁଆରୀ 2023 ସୁଦ୍ଧା 18ରୁ 55 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ଆପଣ ସୁସ୍ଥ ରହିଥିବା ଆବଶ୍ୟକ। ଉଚ୍ଚତା ଆପଣଙ୍କ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀଙ୍କ ପାଇଁ ସର୍ବନିମ୍ନ ଉଚ୍ଚତା ରହିଛି 5 ଫୁଟ। ପୁରୁଷ ପ୍ରାର୍ଥୀଙ୍କ କ୍ଷେତ୍ରରେ ଛାତିର ସାଇଜ୍ ଅଣସମ୍ପ୍ରସାରିତରେ 30 ଇଞ୍ଚ ହେଇଥିବା ନିହାତି ଦରକାର। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ସାଇକେଲ ଚଲାଇ ପାରୁଥିବା ନିହାତି ଦରକାର। ସିଲେକ୍ସନ୍ ଯାହାକି ଅଲରେଡ଼ି ମୁଁ ଆପଣଙ୍କୁ କହିଲି, ଏକ୍ଜାମ୍, ଇଣ୍ଟରଭ୍ୟୁ କିଛି ନାହିଁ, କେବଳ କ୍ୟାରିୟର ମାର୍କ, ଏକ୍ସପିରିଏନ୍ସ ଏସବୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି ରହିଛି। ଆପ୍ଲାଏ କରିବାକୁ ଚାହୁଁଛନ୍ତି, ପିଡିଏଫ୍ରେ ଆପଣଙ୍କ 3 ପେଜ୍ ଆପ୍ଲିକେସନ୍ ଫର୍ମଟି ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ସବୁ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସେଥିମଧ୍ୟରୁ ଗୋଟିଏ ଆପଣ ଆପ୍ଲିକେସନ୍ ଫର୍ମ ଲଗାଇବେ, ଅନ୍ୟଟିକୁ ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ। ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ଯେ ଆପଣ ଏଇ ଦେଓଗଡ଼ ଜିଲ୍ଲାର ବାସିନ୍ଦା ଅଟନ୍ତି, ତାର ପ୍ରମାଣପତ୍ର ତହସିଲଦାରଙ୍କଠାରୁ କଲେକ୍ସନ୍ କରିବେ। ବୟସ ପ୍ରମାଣପତ୍ର, ଆପଣଙ୍କର ପରିଚୟ ପ୍ରମାଣପତ୍ର, ଏସ୍ସି କାଟେଗୋରୀ ବିଲଙ୍ଗ କରୁଛନ୍ତି ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ବା ଜାତିଗତ ପ୍ରମାଣପତ୍ର, ଦୁଇଟି ଚରିତ୍ର ପ୍ରମାଣପତ୍ର, ଯାହାକି ଆପଣ ଗ୍ୟାଜେଟ୍ ଅଫିସରଠାରୁ କଲେକ୍ସନ୍ କରିବେ। ଏକ୍ସପିରିଏନ୍ସ ଆପଣଙ୍କର ରହିଛି ତା ଗୋମିତ୍ରରେ, ସେଥିପାଇଁ ଆପଣ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଠାରୁ ମଧ୍ୟ ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କଲେକ୍ସନ୍ କରିବେ। ଏସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ସବୁଠି ଲେଖା ହେଇଛି ସେଲ୍ଫ ଆଟେଷ୍ଟେଡ୍ କପିଜ୍। ତେଣୁ ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ ଦାଖଲ କରିବେ। ନିଜେ ଯାଇ ଅଫିସରେ ଦାଖଲ କରିପାରିବେ। ଡିଷ୍ଟ୍ରିକ୍ଟ ଆପଣଙ୍କ ମେନସନ୍ ରହିଛି ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଦେଓଗଡ଼ ବା ଇଂରାଜୀରେ ଲେଖା ହେଇଛି ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସର ଦେଓଗଡ଼। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ ଯୋଗ୍ୟ ଗୋମିତ୍ରଙ୍କ ଦ୍ୱାରା ପରିଚାରକ ବ୍ରାକେଟରେ ଆଟେଣ୍ଡାଣ୍ଟ ପଦ ପାଇଁ ଦରଖାସ୍ତ। ଏନଭଲପ ଉପରେ ନିହାତି ଲେଖିବେ। ଫର୍ମ ପହଞ୍ଚିବା ଲାଷ୍ଟ ଡେଟ୍ ରହିଛି 22 ଡିସେମ୍ବର 2023। ଲାଷ୍ଟ ଭ୍ୟାକେନ୍ସି ଯାହାକି ରହିଛି Office of the District Judge Jharsuguda ତରଫରୁ ଡ୍ରାଇଭର ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ଦରମା 19,900ରୁ 63,200 ରହିଛି। ଏଠି ଆପଣଙ୍କର କେବଳ ଗୋଟେ ପଦବୀ ଖାଲି ରହିଛି ଏସ୍ସି କ୍ୟାଟେଗୋରୀରେ। ଆବେଦନ କରିବା ପାଇଁ ଆପଣଙ୍କ ବୟସ 26 ଡିସେମ୍ବର 2023 ସୁଦ୍ଧା 21 ବର୍ଷରୁ 38 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ତା ସହିତ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ଅର୍ଥାତ୍ ABCD ଯେଉଁ ଚାରିଟି ପଏଣ୍ଟ ଦିଆଯାଇଛି, ଏଥିମଧ୍ୟରୁ ଯେକୌଣସି ଗୋଟେ ପଏଣ୍ଟ ଆପଣ ସାଟିସ୍ଫାଏ କରୁଥିବା ଦରକାର। ଯେପରିକି ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍ ଆପଣ ଓଡ଼ିଆ ପଢ଼ିଥିବା ଦରକାର, କିମ୍ବା ଦଶମ ଶ୍ରେଣୀରେ ଓଡ଼ିଆ ପଢ଼ିଥିବା ଦରକାର, ଓଡ଼ିଆ ମିଡ଼ିୟମରେ ପାସ୍ କରିଥିବା ଦରକାର, କିମ୍ବା ସପ୍ତମ ଶ୍ରେଣୀ ଫାଇନାଲ୍ ଏକ୍ଜାମରେ ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟ ଉପରେ ପଢ଼ିଥିବା ଦରକାର, ଅଥବା ମିଡ଼ିଲ୍ ଇଂଲିଶ ସ୍କୁଲ ଷ୍ଟାଣ୍ଡାର୍ଡ଼ରେ ଯଦି ଓଡ଼ିଆ ଆପଣ ଟେଷ୍ଟ ପାସ୍ କରିଛନ୍ତି, ଯାହାକି School and Mass Education Department ତରଫରୁ କରାଯାଏ, ତାହେଲେ ମଧ୍ୟ ଆପଣ ଏଥିପାଇଁ ଯୋଗ୍ୟ ଅଟନ୍ତି। +2 ପାସ୍ କରିଥିବା ନିହାତି ଦରକାର। ତ ଲାଇଟ୍ ମୋଟର ଭେହିକିଲ୍ର ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ପାଖରେ ରହିଥିବା ନିହାତି ଦରକାର। ଆପଣଙ୍କ ମୋଟର ମେକାନିଜମ୍ ନଲେଜ ମଧ୍ୟ ରହିଥିବା ଦରକାର ଏବଂ କମ୍ରେ 3 ବର୍ଷ ଏକ୍ସପିରିଏନ୍ସ ମୋଟର କାର୍ ଚଲାଇବାର ଆପଣଙ୍କ ରହିଥିବା ନିହାତି ଆବଶ୍ୟକ। ଶାରୀରିକ ଏବଂ ମାନସିକ ସ୍ତରରେ ଆପଣ ସୁସ୍ଥ ରହିଥିବା ନିହାତି ଆବଶ୍ୟକ। କୌଣସି ଏକ୍ଜାମିନେସନ୍ ଫି ନାହିଁ, ଆପ୍ଲାଏ କରିବା ସମ୍ପୂର୍ଣ୍ଣ ମାଗଣା ରହିଛି। ସିଲେକ୍ସନ୍ ପ୍ରୋସେସର ରିଟନ୍ ଏକ୍ଜାମ୍ ରହିଛି ପାର୍ଟ ୱାନ୍ରେ, ଯାହାକି ଓଡ଼ିଆ, ଇଂରାଜୀ, ଜିକେ ଏବଂ ରିଟନ୍ ଟେଷ୍ଟ ରହିବ, ଯାହା ଆପଣଙ୍କ motor vehicle mechanism related question ରହିବ। ସମୁଦାୟ 50 ମାର୍କର ଏକ୍ଜାମ୍ ରହିବ, ଗୋଟେ ଘଣ୍ଟାର ସମୟ ରହିବ। ଏକ୍ଜାମ୍ ଯେଉଁମାନେ ପାସ୍ କରିବେ, ତାପରେ ସେମାନଙ୍କୁ ଡ୍ରାଇଭିଂ ଟେଷ୍ଟ ପାଇଁ ଡକାଯିବ। ଡ୍ରାଇଭିଂ ଟେଷ୍ଟ ରହିଛି ଆପଣଙ୍କ 50 ମାର୍କ। ଏଇଭଳି ଭାବେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସଟି ରହିଛି। ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ର 6 ନମ୍ବର ପେଜ୍ରୁ ପାଇବେ। ଏଠି ଆପଣ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲଗାଇବେ, ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଆପଣ ଦଶମ, +2, ଗ୍ରାଜୁଏସନ୍ ଯାହା ବି ଆପଣ ପାସ୍ କରିଛନ୍ତି, ସବୁର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ଆପଣଙ୍କ ଡ୍ରାଇଭିଂ ଯେଉଁ ଲାଇସେନ୍ସ ରହିଛି ଲାଇଟ୍ ମୋଟର ଭେହିକିଲ୍ ଚଲାଇବାର, ସେ ଲାଇସେନ୍ସର କପି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ର କପି, ଦୁଇଟି ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ କଲେକ୍ସନ୍ କରିବେ, ଯାହା ଓରିଜିନାଲ୍ କପି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ସେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ସବମିଟ୍ କାହାଠୁ କଲେକ୍ସନ୍ କରିବେ ନା ଗ୍ୟାଜେଟ୍ ଅଫିସର, ମେଡ଼ିକାଲ ପ୍ରାକ୍ଟିସନର ବା ସରପଞ୍ଚ ଠାରୁ କଲେକ୍ସନ୍ କରିବେ ଏବଂ ଯେଉଁ ସାର୍ଟିଫିକେଟ୍ରେ ଯାହାଙ୍କଠାରୁ କଲେକ୍ସନ୍ କରୁଛନ୍ତି, ତାଙ୍କ ଡେଜିଗ୍ନେସନ୍ ଏବଂ ତାଙ୍କ ନାଁ ନିହାତି ମେନସନ୍ କରିବେ। ନେକ୍ସଟ ରହିଛି ତିନୋଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସେଥିମଧ୍ୟରୁ ଗୋଟେ ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ। ଦୁଇଟି ଏନଭଲପ୍, ଯେଉଁଥିରେ ଆପଣ 26 ଟଙ୍କାର ଷ୍ଟାମ୍ପ ଲଗାଇବେ ଏବଂ ସେଥିରେ ନିଜ ଆଡ୍ରେସଟି ଠିକ୍ରେ ଲେଖିବେ, କାରଣ ପରବର୍ତ୍ତୀ ସମୟରେ କଲ୍ ଲେଟର୍ ଆପଣଙ୍କୁ ସେଇ ଏନଭଲପ୍ରେ ହିଁ ପଠାଯିବ। ଯଦି ଭୁଲ ଲେଖିବେ, କଲ୍ ଲେଟର୍ ଆପଣଙ୍କୁ ପହଞ୍ଚିବ ନାହିଁ। କାଷ୍ଟ ସାର୍ଟିଫିକେଟ୍, SC category ବିଲଙ୍ଗ କରୁଛନ୍ତି, ସେ ତାର କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ କପି। ଯଦି ଆପଣଙ୍କର ସ୍ପୋର୍ଟସ୍ ପର୍ସନ୍ ଅଟନ୍ତି, ତାହେଲେ ତାର ସାର୍ଟିଫିକେଟ୍ର କପି। ଏକରୁ ଏକାଧିକ ବିବାହିତ ଆପଣ ନୁହନ୍ତି, ତାର କପି। କୌଣସି କ୍ରିମିନାଲ୍ ଅଫେନ୍ସରେ ଆପଣ ଇନଭଲ୍ଭ ନାହାନ୍ତି, ତାର ସେଲ୍ଫ ଡିକ୍ଲାରେସନ୍ କପି। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ ଅଥବା ନିଜେ ଯାଇ ମଧ୍ୟ ଯେଉଁ ଆପଣଙ୍କର ରହିଛି Office of the Registrar Civil Court Jharsuguda କାର୍ଯ୍ୟାଳୟ ଡ୍ରପ୍ ବକ୍ସ ରହିଛି, ସେଠି ମଧ୍ୟ ଆପଣ ନିଜେ ଅଫିସିଆଲ ଆୱାରରେ ଯାଇ ଦାଖଲ କରିପାରିବେ ଅଥବା ପୋଷ୍ଟ ଆକାରରେ ମଧ୍ୟ ପଠାଇ ପାରିବେ। ଆଡ୍ରେସଟି ମେନସନ୍ ରହିଛି। ପୋଷ୍ଟ ପାଇଁ ଯଦି ପଠାଇବାକୁ ଚାହୁଁଛନ୍ତି, to the Office of the District Judge Jharsuguda, at Police Station, District Jharsuguda, post office ରହିଛି OMP line, Jharsuguda, pincode ରହିଛି 768204। ପୋଷ୍ଟ ମାଧ୍ୟମରେ ପଠାନ୍ତୁ କିମ୍ବା ନିଜେ ଯାଇ ଦାଖଲ କରନ୍ତୁ। ଲାଷ୍ଟ ଡେଟ୍ ରହିଛି 26 ଡିସେମ୍ବର 2023। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ସେଠି କ୍ୟାପିଟାଲ ଲେଟର୍ ନିହାତି କେଉଁ ପଦ ପାଇଁ ଆବେଦନ କରୁଛନ୍ତି ତା ନିଶ୍ଚୟ ମେନସନ୍ କରିବେ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ସମସ୍ତ ପିଡିଏଫ୍ର ଲିଙ୍କ୍ ପାଇବେ, ପିଡିଏଫ୍ର ଆପ୍ଲିକେସନ୍ ଫର୍ମ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା, ଯାହାଫଳରେ ଆପଣ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଜାଣିପାରିବେ। ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ଜାଣିବା ପାଇଁ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଆମର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ରହିଛି। ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ମଧ୍ୟ ଲିଙ୍କ୍ ରହିଛି, ଯେଉଁଠି ଆପଣ ବିନା ମୂଲ୍ୟରେ ଫ୍ରିରେ ଆପଣ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍, ତା ସହିତ ଜବ୍ ଅପଡ଼େଟ୍ ମଧ୍ୟ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।